ରାଜସୁନାଖେଳା, ବୋଲଗଡ଼, ରଣପୁର ବହୁ ପ୍ରତୀକ୍ଷିତ ରାଜସୁନାଖେଳାକୁ ଏନ୍ଏସି ମାନ୍ୟତା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବା ସହ ରାଜସୁନାଖେଳା ଓ ନରେନ୍ଦ୍ରପୁର ପଞ୍ଚାୟତ ଅଞ୍ଚଳର ବରିଷ୍ଠ ଯୁବ, ଛାତ୍ର ଓ ମହିଳାଙ୍କୁ ନେଇ ଦାବି ହାସଲ ନିମନ୍ତେ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ପାଇଁ ରାଜ୍ୟ ଯୁବ ପ୍ରତିଷ୍ଠାନ ଆନୁକୂଲ୍ୟରେ ଏକ ବୈଠକ ତଥା ସାମ୍ବାଦିକ ସମ୍ମିଳନୀ ଲକ୍ଷ୍ମୀ ଟାୱାର ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, କେବଳ ଏହା ରାଜ ଯୁବ ପ୍ରତିଷ୍ଠାନ କରୁନାହିଁ, ଏହା ରାଜ ଯୁବ ପ୍ରତିଷ୍ଠାନ ଡକରା ଦେଉଛି। ଆମକୁ ମହାବୀର ବରିଷ୍ଠ ନାଗରିକ ସଂଘ ନିଜର ସମର୍ଥନ ଘୋଷଣା କରିଛନ୍ତି। ଦୁର୍ଗା ବଜାର ବଣିକ ସଂଘ, ଗଣେଶ ବଜାର ବଣିକ ସଂଘ, ତ୍ରିନାଥ ବଜାର ବଣିକ ସଂଘ, ସନ୍ଥ ଭକ୍ତଚରଣ ପୁସ୍ତକମେଳା କମିଟି, ରାଜସୁନାଖଳା ମହୋତ୍ସବ କମିଟି, ଫ୍ରେଣ୍ଡ ସ୍ପୋର୍ଟସ କ୍ଲବ, ଆପଣଙ୍କର ସମସ୍ତ ରାଜସୁନାଖଳାରେ ଥିବା 15ଟା ଯୁବକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଆମକୁ ଘୋଷଣା କରିଛନ୍ତି, ଆମେ ରାଜସୁନାଖଳାର ସ୍ୱାର୍ଥ ପାଇଁ ଆମେ ସମସ୍ତେ ଏକଜୁଟ ହେବୁ, ଆବଶ୍ୟକ ପଡ଼ିଲେ ସଂଗ୍ରାମ ମଧ୍ୟ କରିବୁ। ଆମେ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣମାନଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁ, ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛୁ। ରାଜସୁନାଖଳା ଲୋକ ସହନଶୀଳ, ଆମେ ତେଣୁ ଭଦ୍ରତାରେ ବିଶ୍ୱାସ କରୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଏହି ସାମ୍ବାଦିକ ସମ୍ମିଳନୀ ପରେ ଆମେ ମାନ୍ୟବର ଓଡ଼ିଶା ସରକାରଙ୍କୁ ବା ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେବୁ ଯେ ଆପଣ ରାଜସୁନାଖଳାକୁ ଏନ୍ଏସି ଘୋଷଣା କରନ୍ତୁ। ଗୋଟେ ବିନମ୍ର ନିବେଦନ କରୁଛୁ, ରାଜସୁନାଖଳାକୁ ଆପଣ ଯେଉଁ 31 ଅଗଷ୍ଟରେ ଯେଉଁ ସାମୂହିକ ଭାବରେ ଘୋଷଣା କରିବାକୁ ରଖିଛନ୍ତି ଏନ୍ଏସି ପାଇଁ, ଆମକୁ ଏନ୍ଏସିର ମାନ୍ୟତା ଦିଆଯାଉ ଓ ଆମେ ରାଜସୁନାଖଳାବାସୀ ଆପଣ ଓଡ଼ିଶା ସରକାରଙ୍କ ନିକଟରେ କୃତଜ୍ଞ ରହିବୁ। ତତ୍ସହିତ ଆପଣଙ୍କୁ ମଧ୍ୟ ଆଉ ଗୋଟେ କଥା ରଖୁଛୁ। 2026 ମସିହାରେ ଆପଣମାନେ ସମସ୍ତେ ଗଣମାଧ୍ୟମ ଭାଇମାନେ ଜାଣିଥିବେ, 2026 ମସିହାରେ ବ୍ଲକ ଆଉ ଜିଲ୍ଲାର ପୁନର୍ଗଠନ ହେବାକୁ ଯାଉଛି। ରାଜସୁନାଖଳା ଅଞ୍ଚଳ ଦୁଇଟି ଜିଲ୍ଲାକୁ ନେଇକି ହେଇଛି। ଆମେ ମଧ୍ୟ ଓଡ଼ିଶା ସରକାରଙ୍କୁ ନିବେଦନ କରିଛୁ, ଆମକୁ ଗୋଟିଏ ଜିଲ୍ଲାରେ ସାମିଲ କରାଯାଉ। ନିର୍ଦ୍ଦିଷ୍ଟ ଭାବରେ ଆମକୁ ଗୋଟିଏ ଜିଲ୍ଲାରେ, ଆପଣ ଯେଉଁ ଜିଲ୍ଲାକୁ ଠିକ୍ ଭାବୁଛନ୍ତି, ଆମକୁ ଗୋଟିଏ ଜିଲ୍ଲା ସାମୂହିକ ଭାବରେ ସାମିଲ କରନ୍ତୁ। ଯେହେତୁ ଆମର ରାଜସୁନାଖଳାବାସୀଙ୍କର ଚଳ ପ୍ରଚଳ ପ୍ରତ୍ୟହ ଭାବରେ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତି ଅଛି, ଆମକୁ ବିଶେଷ ଭାବରେ ଆମେ କହୁନୁ କେଉଁ ଜିଲ୍ଲା ପାଇଁ, ଆପଣ ଆମକୁ ଯେଉଁ ଜିଲ୍ଲାରେ ଗୋଟିଏ ଜିଲ୍ଲାରେ ସାମିଲ କରନ୍ତୁ। ତ ରାଜସୁନାଖଳା ଯଦି ଗୋଟିଏ ଜିଲ୍ଲାରେ ସାମିଲ ହେଇଯାଉ।
ସବୁ ସ୍ତରରେ ମୋର କିଛି ଅଛି। ମୋର ଖୋର୍ଦ୍ଧା ଜିଲ୍ଲା ହେଲେ ସୁଦ୍ଧା ବି ରାଜସୁନାଖଳା ପାଇଁ ମୋର ଆନ୍ତରିକତା ବହୁତ ଅଛି। ମୋର ବି ବହୁତ ଦିନର ଦାବି ଆଗରୁ ଥିଲା ସୁନାଖଳା ସବୁ ଦୃଷ୍ଟିରୁ। ସୁନାଖଳା ରେଲୱେ ଷ୍ଟେସନ ଅଛି, ସୁନାଖଳାରେ ଅଛି ଡିଆଇଟି ଅଛି, ସୁନାଖଳାରେ ହାଇସ୍କୁଲ ଅଛି, କଲେଜ ଅଛି, ସବୁ ଥାଇକି ସୁଦ୍ଧା ବି ଆମେ ଅବହେଳିତ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୋର ସରକାରଙ୍କ ପାଖରେ, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆପଣ ଜଣାଇବେ କିଭଳି ଭାବରେ ରାଜସୁନାଖଳା ଏନ୍ଏସି ମାନ୍ୟତା ହେବ, ରାଜସୁନାଖଳା ଏନ୍ଏସି ପାଇବ। ସେଇଟା ଆପଣମାନଙ୍କ ମାଧ୍ୟମରେ ସରକାର ନିକଟରେ ପହଞ୍ଚିବ ଏବଂ ଆପଣମାନଙ୍କର ପାଖରେ ମାଧ୍ୟମରେ ସରକାର ନିକଟରେ ପହଞ୍ଚି ସେଇଟା ନିଶ୍ଚିତ ଭାବରେ ଆମର ଏଇ ଯେଉଁ ସାମ୍ବାଦିକ ବନ୍ଧୁ ବା ସମ୍ମିଳନୀ କରିଛେ କିମ୍ବା ଆମ ରାଜସୁନାଖଳା ବାସୀଙ୍କର ଯେଉଁ ଦୀର୍ଘ ଦିନର ଅଭିଳାଷ ଅଛି, ସେଇଟା ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ହେବ ବୋଲି ମୋର ଆଶା ବିଶ୍ୱାସ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ କିଭଳି ଭାବରେ ରାଜସୁନାଖଳା ଏନ୍ଏସିର ମାନ୍ୟତା ପାଇବ, ଆପଣମାନଙ୍କ ମାଧ୍ୟମରେ ଯେକୌଣସି ପ୍ରକାର ହଉ ଆମମାନଙ୍କର ସହଯୋଗ ରାଜସୁନାଖଳା ପଞ୍ଚାୟତ କିମ୍ବା ନରେନ୍ଦ୍ରପୁର ପଞ୍ଚାୟତ କିମ୍ବା ସେ ଯେଉଁ ବନ୍ଧୁ ମୋର କହିଲେ, ରାଜୀବ ଭାଇ କହିଲେ ଆମର ଯେ ଏଇ ଯେଉଁ ତିନିଟା ଅଛି ଖୋର୍ଦ୍ଧା ଜିଲ୍ଲାରେ ଅଛି, ସେଇଟାକୁ ରାଜସୁନାଖଳା ସାଙ୍ଗରେ ମିଶା ଯାଇ ପଞ୍ଚାୟତ କରାଯାଉ କିମ୍ବା ରାଜସୁନାଖଳାକୁ ୟା ସାଙ୍ଗରେ ଯାଉ।
ଯେ କେମିତି ଏନ୍ଏସି ମାନ୍ୟତା ପାଇବ। ଦେଖନ୍ତୁ, ଶରତ ମିଶ୍ର, ସୁରି କକେଇ ଏମିତି ବହୁତ ଚେଷ୍ଟା କଲେ ବି କିଛି ସଫଳ ହେଲାନି। ତେଣୁ ଆଗକୁ କେମିତି ମୋ ସାମ୍ବାଦିକଙ୍କୁ ଅନୁରୋଧ, ଆର ସୁବିଚାର କରି ଯେମିତି ଏନ୍ଏସି ମାନ୍ୟତା ପାଇବ, ସେମିତି ସବୁ ଆଗେଇ ନେବେ, ଏତିକି କହି ମୁଁ ଶେଷ କରୁଛି।
ଖୋର୍ଦ୍ଧାରୁ ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।